ଆଜି ବି ମଣିଷ ଆକାଶକୁ ଛାତ କରି ଜୀବନ ଜିଉଁଛି। ସ୍ୱାଧୀନତାର 77 ବର୍ଷ ପରେ ବି ପରାଧୀନ ହୋଇ ଜୀବନ ଅତିବାହିତ କରୁଛି ମଣିଷଟିଏ। ତା ପାଇଁ ଆଜି ନା ମୁଣ୍ଡ ଗୁଜିବାକୁ ଚାଳ ଅଛି, ନା ଚୁଲି ଜଳିବାକୁ ଜାଳ, ନା ପେଟ ପୂରିବାକୁ ଦାନା ଅଛି। ଆଉ ଦେହ ଭଲ କରିବାକୁ ଔଷଧ କିଣିବାକୁ ଅର୍ଥ ବା କେଉଁଠୁ ଆସିବ? ଯେଦିନେ ଘରର ମୁରବୀ ହୋଇ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଦାନା ଯୋଗାଉଥିଲେ, ଆଜି ସେ କିଡନୀ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ମରଣର ଦୋଛକିରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଜିର ଆଧୁନିକ ଦୁନିଆରେ କିପରି ପରିବାରଟିଏ ହନ୍ତସନ୍ତ ହୋଇ ଜୀବନ ବିତାଉଛି, ଏ କାହାଣୀ ହେଉଛି ଗୋଟିଏ ମହିଳାର, ଯିଏକି ମାତ୍ର 150 ଟଙ୍କା ପାଇଁ କେତେବେଳେ କାହା ଖଣିରେ ତ କେତେବେଳେ କାହା କ୍ରସରରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଦଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଞ୍ଜିଭୁଟା ଗାଁର ପୁଷ୍ପାଞ୍ଜଳୀ ନାୟକ। ସ୍ୱାମୀ ଆଜକୁ 8 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଖାଇବା କଥା କହିଲେ ନ ସରେ। କେବଳ ରାସନରେ ମିଳୁଥିବା 20 କିଲୋ ହିଁ ଚାଉଳ ହିଁ ତାଙ୍କର ଭରସା। ସେତିକିରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟ ପୁରୁଛି ନା ଔଷଧ କିଣିବାକୁ ଅର୍ଥ ଅଛି? ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱାମୀଙ୍କୁ ଫେରାଇ ଆଣିବା ପରେ ଏବେ ପୁଷ୍ପାଞ୍ଜଳୀ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତୁଣ୍ଡରେ ନ କହିପାରିଲେ ବି ହୃଦୟରୁ ଅନେକ କଥା ସେ ବୟାନ କରୁଛନ୍ତି। ଆଜି ବି ସେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ସରକାରଙ୍କୁ ପ୍ରଶ୍ନ, ପୁଷ୍ପାଞ୍ଜଳୀ କ'ଣ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ତେବେ କାହିଁକି ଏପର୍ଯ୍ୟନ୍ତ ଅବହେଳିତ ହୋଇ ପଡ଼ି ରହିଛନ୍ତି ସେ? କେବେ ଗୁହାରି ଶୁଣିବ ବ୍ଲକ ପ୍ରଶାସନ ଆଉ କେବେ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
କ୍ଷୀର ଟିକେ ନାହିଁ, ପାଣି ଟିକେ ନାହିଁ, ହେଇଠି ଶୁଖିଲାରେ ହେଇଯିବ, ବୁଲିକି ଖାଉଛି। କ'ଣ କରିବି? ମିଳିଲେ ତ ଖାଇଲା, ନ ମିଳିଲେ ସରକାରକୁ କୁହ ଆମକୁ କେମିତି ଘର ଟିକେ ଦେବେ, ଘର ଟିକେ ଦେବେ, କେମିତି ମୋ ପରିବାର ଚଳେଇବି। ହେମିତି ହେଇ କଥା ମା ବୁଝନ୍ତୁ ବାପା। ତମ ବୋଝ ସାହାଯ୍ୟ ବଳ କରିବ ଟିକେ, ମୋର କେହି ନାହାନ୍ତି, କିଏ ଯିବ? ତମେ ବାପା ମାନେ ସାହାଯ୍ୟ ବଳ କଲେ ସବୁ ତମ ନାଁ ପଡ଼ିବ।
କେତେ ଦିନ ହେଲାଣି?
ହେଲାଣି 8-9 ବର୍ଷ।
କୋଉଠି ଦେଖାଉଛନ୍ତି?
ଢେଙ୍କାନାଳ ଇଏ।
ବର୍ତ୍ତମାନ କ'ଣ ଘର କେମିତି ଚଳୁଛି?
ନିଜେ ମୂଲିଆ ମଜୁରୀ କାମ କରିକି ଚଳୁଛୁ।
କେତେ ଟଙ୍କା ପାଉଛ?
ଏଇ 100-150 ଏମିତି।
100-150 ଟଙ୍କାରେ ଘର ଚଳୁଛି?
ଦିନେ କାମ ହେଲେ ଦିନେ ବି ହଉ।
ମୁଁ ତ ପ୍ରଥମେ ସେଇ ଏଠିକାର ଜଣେ ଲୋକଙ୍କଠୁ ଖବର ପାଇଲି ଯେ ଜଣେ ଅସହାୟ ବ୍ୟକ୍ତି ରହିଛନ୍ତି, ଯେଉଁଟାକି ତାଙ୍କର କୌଣସି ସରକାରୀ ସହାୟତା ପାଇନାହାନ୍ତି ଏବଂ ଘର ଖଣ୍ଡିଏ ମଧ୍ୟ ନାହିଁ। ଏଣୁ ଆମେ ଆଜି ପ୍ରତ୍ୟକ୍ଷ ଭାବେ ଆସି ଦେଖିଲୁ ଯେ ସେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏଣୁ ଆମର ସଂଘ ତରଫରୁ ଆମକୁ ଯେତିକି ଓଡ଼ାପଡ଼ା ସାମ୍ବାଦିକ ତରଫରୁ ଆମେ ତାଙ୍କୁ କିଛି ସହାୟତାର ହାତ ବଢ଼େଇଛୁ ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ସବୁ ଗରିବ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ସବୁ ସ୍ୱଚ୍ଛଳ ଲୋକ ହାତଉଛନ୍ତି, ଏ ନିରୀହ ଗରିବମାନେ ପାଉନାହାନ୍ତି।
କିଡ଼ନୀ ଖରାପରେ ଦେହ ଖରାପ, ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋ ସ୍ୱାମୀ ବି କିଡ଼ନୀ ଖରାପରେ ନଷ୍ଟ ହେଇସାରିଲେଣି 8-10 ବର୍ଷ ହେଲାଣି। ମୋର ବି ଛୋଟ ଛୋଟ ଛୁଆ ଦୁଇଟା, ଆମେ ବି କ'ଣ ସାହାଯ୍ୟ କରିପାରିବୁ ତାଙ୍କୁ? ମାନେ ମୁଁ ବି ନିଜେ ନିଜେ ଇନକମ୍ କଲେ ଛୁଆମାନଙ୍କୁ ଖାଇବାକୁ ଦେଉଛି। ମୋ ଘର ବି ବହୁତ ଅସୁବିଧା।
ସିଏ ଆଜିକି 8-9 ବର୍ଷ ହେଲା କିଡ଼ନୀରେ ପୀଡ଼ିତ, କିନ୍ତୁ ପ୍ରଶାସନ ଚାହୁଁନି ଯେ ଲୋକଟା ଠିକ୍ରେ ଇଏ ରହୁ ବୋଲି। ମୁଁ ବିଡ଼ିଓଙ୍କ ପାଖକୁ ଗଲି, ପଞ୍ଚାୟତ ଗଲି, ସେମାନେ କହୁଛି ଆମେ 5,000 10,000 ଦେବୁ, କ'ଣ ଏଥର ତ ରୋଗ ଭଲ ହେଇଯିବ, ତୁ କ'ଣ ଖଟିବୁନି, ଆଉ ଆମେ କିଛି ଦେଇପାରିବୁନି। ବିଡ଼ିଓ ବି ଏଇଆ କହିଛନ୍ତି, ସରପଞ୍ଚ ବି ଏଇଆ କହିଛନ୍ତି, ଏଇ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର ଇଏ ସବୁ ବି ସେଇଆ କହୁଛନ୍ତି ଯେ ଆମେ କ'ଣ କରିପାରିବୁ। କିନ୍ତୁ ଦେଖିଲା ବେଳକୁ ଇଏ କ'ଣ କରୁଛନ୍ତି, ଭିତରେ ଭିତରେ ସବୁ ଆଡ଼ୁ ଖାଇକରି ଚାଲିଛନ୍ତି। ଏ ସରପଞ୍ଚ ଯେମିତି, ଏ ଲୋକ ବି ସେମିତି।
କିଡ଼ନୀ ଲିଭର ସବୁ ଡିଫେକ୍ଟ ରହୁଛି, ଦେହରେ ବ୍ଲଡ଼ ନାହିଁ ଯେ।
କିନ୍ତୁ ପରିବାର ଚଳୁଛି ଏବେ?
ପରିବାର ଆଉ କେମିତି ଚଳିବ? ଆଉ ମୋ ସ୍ତ୍ରୀ ମାନେ ଗାଁ ଗହଳି ମୂଲିଆ ମଜୁରୀ କାମ କରୁଛି।
ପରିବାରରେ କେତେ ଜଣ ଅଛନ୍ତି?
ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ଝିଅ 2 ଜଣ, ଆଉ ମୋ ମା, ଆମେ 5 ଜଣ କାଢ଼େ ଚଳୁଛୁ।
ସରକାରୀ ସହାୟତା କ'ଣ ମିଳୁଛି ସବୁ?
ସରକାରୀ ସହାୟତା ଏଇ ଚାଉଳ 5 କିଲୋ ଲେଖା ଯେଉଁ ଜଣ ପ୍ରତି 20 କିଲୋ ଚାଉଳ ମିଳୁଛି ଆମେ 4 ଜଣଙ୍କୁ। ଆଉ ପୁଅକୁ କିଛି ହେଇନାହିଁ ଆଡ଼େ ତାଙ୍କର ଚାଉଳ।
ଯେଉଁ ଘର ଦ୍ୱାର ଏମିତି ଅବସ୍ଥାରେ ଅଛି, ଇନ୍ଦିରା ଆବାସ କେବେ ମିଳିନି?
ଇନ୍ଦିରା ଆବାସ ନା, ମିଳିନାହିଁ। ବହୁତ ଥର ଲେଖେଇଲି, ଆଉ ଆସୁନାହିଁ, ଆଜି ଆସିବ କାଲି ଆସିବ ଏମିତି କହିବି।
ତୁମ ଦେହ ତ ପୁରା ଅସୁସ୍ଥ, ପରିବାର କେମିତି ଚଳିବ ଆଗକୁ? ମେଡ଼ିକାଲ ତୁମେ ଯିବ ନା ନାହିଁ? ମେଡ଼ିକାଲ ଯାଇଥିଲ, କ'ଣ ଡକ୍ଟର କହିଲେ?
ଡକ୍ଟର ତ ସେଇକି ଦେଖେଇଲେ, କହିଲେ କଟକ ହେଉଛି ଚା। ଡକ୍ଟର କଟକ କହିଲେ ଯେ କଟକ ଯିବା ପାଇଁ ଅବସ୍ଥାରେ ମୁଁ ଆଉ ନଥିଲି, କାହିଁକିନା ମୋର ଏରା ସବୁ ଏସବୁ ପୁରା ଟାଣିକିନା ରଖିଦେଲା। ମୁଁ ସିଧା ଯେମିତି ଗୋଟେ ସିମେଣ୍ଟ ଭଳିଆ ରହିଯାଇଥିଲି, ଆଉ ନଇଁ ପାରୁନଥିଲି କି ସିଧା ହେଇପାରୁନଥିଲି।
କାହ୍ନୁଆ ନାୟକ ଆମ ବଦାଳୁ ପଞ୍ଚାୟତର ଲୋକ, ଖଟିଖିଆ ମୂଳମୁଣ୍ଡିଆ ଲୋକ। ଡେଲି ଖଟିଲେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। 4-5 ଜଣ ତାଙ୍କ ପରିବାରରେ ଅଛନ୍ତି ସଦସ୍ୟ, ଛୋଟ ଛୋଟ ଛୁଆ ଅଛନ୍ତି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ତାଙ୍କ ଘର ଦେଖିଲେ। ଜଣେ ନିରୀହ ଅସହାୟ ଲୋକ, ଡେଲି ଖଟିଲେ ସିଏ ଚଳୁଥିଲେ, ସିଏ ଏବେ ଅସୁସ୍ଥ ହେଇକି ପଡ଼ିଛନ୍ତି। ଏକାଧାରରେ ତାଙ୍କର କିଡ଼ନୀ ଖରାପ, ଲିଭର ବି ଖରାପ, ଟିବି ଅଛି, ଅନେକ ପ୍ରକାର ରୋଗରେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କ ଘରେ କେହି ନାହାନ୍ତି ବୁଝିବା ପାଇଁ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଯଦି ଆଜି ଖଟୁଛି, ତାଙ୍କ ଘରେ ଚୁଲି ଜଳୁଛି, ନହେଲେ ତାଙ୍କର ଖାଇବା ପାଇଁ ବି ପାଖରେ ନାହିଁ। ମେଡ଼ିସିନ ତ ତାଙ୍କ ପାଇଁ ସାତ ସପନ ଆଜ୍ଞା। ମେଡ଼ିସିନ ସିଏ ବୋଧେ ଆଜିକି ବର୍ଷେ ହେଲା ଖାଇନଥିବେ। ମାନେ ଲୋକଟି ଯଦି ମେଡ଼ିସିନ ଖାଇବ, ହୁଏତ ଭଲ ହେଇଯିବ।
ଓଡ଼ାପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।